ସିବିଆଇ ସମନକୁ ନେଇ 3 ଦିନର ସସ୍ପେନ୍ସ ପରେ ଆଜି ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତଦନ୍ତର 4 ବର୍ଷ ପରେ କାହିଁକି ସମନ ଆସିଲା, ତାକୁ ନେଇ ମନରେ ଉତ୍କଣ୍ଠା ଅଛି ବୋଲି କହିବା ସହିତ ଖୁବ୍ ଶୀଘ୍ର ସିବିଆଇ ପାଖରେ ହାଜର ହୋଇ ସବୁ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଅରୁଣ ସାହୁ। ଏପଟେ ନିର୍ବାଚନ ପାଖରେ ସିବିଆଇର ତତ୍ପରତା ଏବଂ ପୋଲିସର କାଉଣ୍ଟର ସମନକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
ସମନକୁ ନେଇ 3 ଦିନର ସସ୍ପେନ୍ସ ପରେ ସିବିଆଇକୁ ଏମିତି ଢଙ୍ଗରେ କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଅରୁଣଙ୍କ ସମେତ ଦଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସିବିଆଇ ସମନ କରିଛି। ଅରୁଣ କହିଛନ୍ତି, ଖୁବ୍ ଶୀଘ୍ର ସେ ହାଜର ହୋଇ ସିବିଆଇ ପ୍ରଶ୍ନର ଉତ୍ତର ରଖିବେ। ତେବେ ଅତନୁ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ବିଜେଡିର ଏ ଦୁଇ ନେତାଙ୍କୁ ସିବିଆଇ ସମନର କିଛି ଘଣ୍ଟା ଭିତରେ ବିଜେପିର ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ ଜେରା ପାଇଁ ସମନ କରିଥିଲା ପୋଲିସ। ସେପଟେ ଆଜି ବିଜେପି କହିଛି, ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ସବୁ ବିଜେଡି ନେତା ଜେଲ୍ ଯିବେ। ଦୁହିଁଙ୍କ କଳିକୁ କଟାକ୍ଷ କରିଛି କଂଗ୍ରେସ।
ବହୁତ ଶୀଘ୍ର ଉପସ୍ଥିତ ରହି ଯାହା ପ୍ରଶ୍ନ ଆସିବ ତାକୁ ଉତ୍ତର ଦେବୁ ଏବଂ ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
ଆଜି ଏମାନେ କେବଳ ଜେଲ୍ ଯିବା ବାକି ଅଛି। ଚୋର ମୁହଁ ଟାଣ ଭଳି, ଠକ ମୁହଁ ଟାଣ ଭଳି ଆଜି ଏଭଳି ବକ୍ତବ୍ୟ ରଖୁଛନ୍ତି। 20 ଲକ୍ଷ ଜମାକାରୀଙ୍କ ସ୍ୱପ୍ନକୁ ଚୁରମାର କରି ଭାଙ୍ଗିଛନ୍ତି, ତାଙ୍କୁ କର୍ପସ ଫଣ୍ଡ କରି ଭଣ୍ଡେଇଛନ୍ତି।
ଏସବୁ ରାଜନୀତି ଚାଲ। ଇଲେକ୍ସନଟା ଯେତେ ପାଖେଇ ଯାଉଛି, CBI notice, vigilance notice, police notice, ଏ କ'ଣ ଫାର୍ସ ଚାଲିଛି? କେଉଁଠି ଥିଲା ଏତେ ବର୍ଷ? କ'ଣ ସିବିଆଇ କରୁଥିଲା? ଏ ଲାଷ୍ଟ ମୋମେଣ୍ଟରେ ଇଲେକ୍ସନ ଆଉ ଯୋଡ଼ାଏ ମାସ, ତମେ ନୋଟିସ୍ ଦେଉଛ। ଏଗୁଡ଼ା ଇଣ୍ଡିସେଣ୍ଟ, ସେ ଯେଉଁ ଦଳ ହୁଅନ୍ତୁ କାହିଁକି।
ସିବିଆଇ ଓ ଓଡ଼ିଶା ପୋଲିସର ସମନକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଦୋଷୀକୁ ଉତ୍ତରାଖଣ୍ଡ ଗେଷ୍ଟ ହାଉସରେ କିଏ ରଖାଇଥିଲା ବୋଲି କହି ଧର୍ମେନ୍ଦ୍ରଙ୍କୁ ବାଣ ମାରିଛନ୍ତି ପ୍ରତାପ। କାହା ଉପସ୍ଥିତିରେ ହତ୍ୟାକାରୀ ବିଜେପିରେ ସାମିଲ ହୋଇଥିଲା ବୋଲି ପ୍ରଶ୍ନ କରିବା ସହ ବିଜେପି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। ଜବାବରେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ତାଙ୍କ ବିରୋଧରେ ଯଦି ପୋଲିସ ପାଖରେ ତଥ୍ୟ ପ୍ରମାଣ ଥାଏ, ତେବେ ତାଙ୍କୁ ସମନ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିବିଆଇ ଜେରା କରିଥିବା ସରୋଜ ସାହୁ କିଏ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ସିବିଆଇ ଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର ହେଇଛି କେନ୍ଦ୍ର ସରକାରଙ୍କର। କାରଣ ତାଙ୍କର ଯିଏ ନେତା ସିଏ ଜେଲରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ଅପରାଧରେ ସେମାନେ ସମ୍ପୃକ୍ତି ଅଛନ୍ତି। ତେଣୁ ତାଙ୍କ ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ପ୍ରକାରର ତଦନ୍ତ କରୁଛନ୍ତି।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ତାହେଲେ ମୋତେ ବି ନୋଟିସ୍ ଦିଅନ୍ତୁ। ମୁଁ ଆପଣଙ୍କ ଥାନାକୁ ଯାଇକି ତଥ୍ୟ ପ୍ରମାଣକୁ ସାମ୍ନା କରିବି। ଆପଣ ମୋ ନାଁରେ ଦୋଷୀ ଥିଲେ ଆପଣଙ୍କ ଡିଜିଙ୍କୁ କହିକି ଆପଣ ମୋତେ ଜେଲକୁ ପଠାଇଦେବେ। ସରୋଜ ସାହୁଟି କିଏ, କେଉଁଠି ରହେ, ତାର ପରିଚୟ କ'ଣ, ତା ସାଙ୍ଗେ ଆପଣଙ୍କର ସମ୍ପର୍କ କ'ଣ, କ'ଣ ସବୁ କଥା ଆପଣଙ୍କର ବୁଝେ, ଏ କଥା ତ ଆପଣ କହୁନାହାନ୍ତି। ଚୋର ମୁହଁ ଟାଣ କରି କହେ, ଆପଣଙ୍କ ମୁହଁ ଟାଣ।
ସିବିଆଇ ବନାମ ଓଡ଼ିଶା ପୋଲିସର ସମନ ଭିତରେ ଦୁଇ ଦଳର କଳି କେତେ ବାଟ ଯାଉଛି ଓ ଏଥିରୁ ରାଜ୍ୟବାସୀ କେଉଁ ନୂଆ ତଥ୍ୟ ଜାଣିବାକୁ ପାଉଛନ୍ତି, ଏବେ ତାକୁ ଅପେକ୍ଷା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।